ଡେରିରେ ହେଉ ପଛେ ଦିନେ ଖାଇଲେ ଦିନେ ଉପାସରେ ଦିନ କାଟୁଥିବା ଦୁଇ ଦିବ୍ୟାଙ୍ଗ ବାପ ଝିଅଙ୍କୁ ମିଳିଲା ଭିନ୍ନକ୍ଷମ ଭତ୍ତା। ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ଏବେ ଏମାନଙ୍କ ନିକଟରେ ପହଞ୍ଚୁଛି ସବୁ ସୁବିଧା। ସତ କହିବାକୁ ଗଲେ 15 କେଜି ଚାଉଳରେ ଦୁଃଖ କଷ୍ଟରେ ଚଳୁଥିବା ଏହି ଦୁଇ ବାପ ଝିଅଙ୍କୁ ଦୁଇ ଜଣ ସମାଜସେବୀଙ୍କ ସହାୟତା ପ୍ରଶାସନର ଆଖି ଖୋଲିଦେଇଛି। ପ୍ରଥମେ କେ ନ୍ୟୁଜ୍ ଏବଂ କଳିଙ୍ଗ ଟିଭିରେ ଏହି ଦିବ୍ୟାଙ୍ଗ ବାପ ଝିଅଙ୍କ ଦୁର୍ଦ୍ଦଶାର ଖବର ପ୍ରସାରଣ ହୋଇଥିଲା। ଏହାପରେ ଏବେ ଏମାନଙ୍କୁ ମିଳିଛି ଭତ୍ତା। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ପଞ୍ଚାୟତର ଡାକ୍ତରଖାନା ପଛପଟ ସାହିରେ ରୁହନ୍ତି ଏହି ଦିବ୍ୟାଙ୍ଗ ବାପା ସଚି ସାହୁ ଓ ଝିଅ ଲକ୍ଷ୍ମୀ ସାହୁ। ମାସକୁ ପାଉଥିବା 15 କେଜି ଚାଉଳ ହିଁ ଏମାନଙ୍କ ଭରସା। ସେଥିରେ ପୁଣି ଦିନେ ଖାଇଲେ ଦିନେ ଉପାସ। ରୋଷେଇ କରିବାକୁ କି ସଉଦା କିଣିବାକୁ ଏମାନଙ୍କର ସମ୍ବଳ ନାହିଁ। 2 ବର୍ଷ ଧରି ସଠିକ୍ ଭାବେ ଖାଦ୍ୟ ନ ଖାଇବାରୁ ଦୁର୍ବଳ ହୋଇପଡ଼ିଲେ ଉଭୟ ବାପା ଝିଅ। ଶେଷରେ ପୃଷ୍ଟିକର ଖାଦ୍ୟ ନ ପାଇ ଦିବ୍ୟାଙ୍ଗ ପାଲଟିଗଲେ। ଭତ୍ତା ଟଙ୍କା ପାଇଁ ସମସ୍ତଙ୍କୁ ନେହୁରା ହୋଇ ଶେଷରେ ଏମାନେ ନିରାଶ ହୋଇଗଲେ ସେହି ଭଙ୍ଗା ଆଜବେଷ୍ଟ ଘରେ। ବୈଦେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ କି କେହି ଜନପ୍ରତିନିଧି ହୁଅନ୍ତୁ, କାହାରି ନଜର ପଡ଼ିନଥିଲା ଏମାନଙ୍କ ଉପରେ। ଏପରିକି ଭିନ୍ନକ୍ଷମ ପ୍ରମାଣପତ୍ର ନଥିଲେ ଭତ୍ତା ମିଳିପାରିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ସରକାରୀ ବାବୁ। କିନ୍ତୁ ଦୁଇ ଜଣ ସମାଜସେବୀ ନିଜେ ଆସି ପହଞ୍ଚି ସହାୟତା କରିଥିଲେ। ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ କଟକସ୍ଥିତ ସିଡିଏମ୍ଓଙ୍କ ନିକଟରେ ନିଜ ହାତରୁ ଖର୍ଚ୍ଚ କରି ଗାଡ଼ିରେ ନେଇ ଦୁଇ ବାପ ଓ ଝିଅଙ୍କ ପାଇଁ ଭିନ୍ନକ୍ଷମ ସାର୍ଟିଫିକେଟ୍ କରାଇଛନ୍ତି। ଭିନ୍ନକ୍ଷମ ସାର୍ଟିଫିକେଟ୍ ମିଳିବା ପରେ ଭତ୍ତାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ବାଙ୍କି ନିର୍ବାଚନ ମଣ୍ଡଳୀର ବୈଦେଶ୍ୱର ଗ୍ରାମ ପଞ୍ଚାୟତର ମାଳିସାହି ମୌଜାର 10 ନମ୍ବର ୱାର୍ଡ଼ର ବାସିନ୍ଦା ସଚି ସାହୁ ଏବଂ ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁଙ୍କ ସମ୍ପର୍କରେ ଆପଣଙ୍କର କଳିଙ୍ଗ ଟିଭିରେ ପ୍ରସାରଣ ହେଲା ପରେ ପରବର୍ତ୍ତୀ ସମୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଲେ ତୁରନ୍ତ ତାଙ୍କୁ କେମିତି ଭତ୍ତା ପ୍ରଦାନ କରାଯାଉ। ଯାହା ଆମେ ଶୁଣିବାକୁ ପାଇଲୁ, ଏବେ ସରପଞ୍ଚ କହୁଛନ୍ତି ତାଙ୍କର ଭତ୍ତା ବି ଆସିଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ଦିଆଯିବ, ତାଙ୍କ ହାତ ପାହାନ୍ତାରେ ପାଇପାରିବେ। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ, ଆପଣଙ୍କର ସେ ଦୁଇଥର ତାଙ୍କୁ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କ ଜରିଆରେ ବାଙ୍କି ତହସିଲ ଅଫିସରେ ଆବେଦନ କରାଯାଉଛି ତାଙ୍କର ଗୋଟେ ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ଦୁଇଥର ତାଙ୍କୁ ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ରେ ସବୁ କଲେକ୍ଟର ଏଇ ତହସିଲଦାର ଅଫିସରୁ ଆସୁଛି 50,000 ରୋଜଗାର ବୋଲି, ଯେଉଁଟାକି ଆମେ ଦୁଃଖର ସହିତ ବର୍ତ୍ତମାନ ଆପଣଙ୍କ ଜରିଆରେ ଆମେ ଦାବି କରୁଛୁ, ଏଇ ଦିବ୍ୟାଙ୍ଗମାନଙ୍କର କୌଣସି ରୋଜଗାର ନିଲ୍, ସେମାନେ ଅସହାୟ, ସମ୍ପୂର୍ଣ୍ଣ ସହଯୋଗରେ ବର୍ତ୍ତମାନ ଚଳୁଛନ୍ତି, ବଞ୍ଚୁଛନ୍ତି, ଭତ୍ତା ନ ପାଇକି ବର୍ତ୍ତମାନ ସୁଦ୍ଧା ସେ ଅପପୁଷ୍ଟିର ଶିକାର, ତାଙ୍କର କେମିତି 50,000 ରୋଜଗାର ହେଇପାରିବ?
ସରକାରଙ୍କୁ ନିବେଦନ କରିବୁ, ଆପଣଙ୍କ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ହିଁ ସରକାର ପାଖରେ ହିଁ ପହଞ୍ଚିପାରେ ସବୁ ନ୍ୟୁଜ୍। ଆପଣ ହେଉଛନ୍ତି ହେଉଛି ସମିତିଠୁ ଆଖି ଖୋଲି ଦେଉଛନ୍ତି, ସରକାରଙ୍କର ସମିତିଙ୍କର ଆଖି ଖୋଲା। ସରକାର ସବୁ କିଛି ଜାଣିପାରିନଥାନ୍ତି, କିନ୍ତୁ ଆମର ଯେଉଁମାନେ ଅଛନ୍ତି ସରପଞ୍ଚ ହୁଅନ୍ତୁ କି ପାଖାପାଖି ଯେଉଁ ଆମର ନେତାମାନେ କି ହୁଅନ୍ତୁ, ସେମାନେ ହେଉଛି ସରକାରଙ୍କ କତିରେ ପହଞ୍ଚିପାରେ। ସରକାରଙ୍କର ଏଠି କିଛି ଦୋଷ ନାହିଁ।
କଳିଙ୍ଗ ଟିଭି ଓ କେ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏବେ ବିଭିନ୍ନ ସଂଗଠନ ଯଥା ମାତୃଭୂମି ଓଡ଼ିଶାର ସଦସ୍ୟମାନେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। କିଏ ଖାଦ୍ୟ ସାମଗ୍ରୀ ଯୋଗାଉଛି ତ କିଏ ଘର ଉପରେ ପାଲ ପକାଉଛି। ଦୁଇ ବାପ ଝିଅଙ୍କୁ ଜରୁରୀକାଳୀନ ଭିତ୍ତିରେ ତୁରନ୍ତ ଭତ୍ତା ଯୋଗାଇ ଦେବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବ କଟକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ଯୋଗେ ଜଣାଇବା ପରେ କଟକ ଜିଲ୍ଲାପାଳ ନଗଦ ଆକାରରେ ଭତ୍ତା ଟଙ୍କା ପ୍ରଦାନ କରିବାକୁ ବାଙ୍କି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଡିଓ ସରପଞ୍ଚଙ୍କୁ କହିବା ପରେ ଭିନ୍ନକ୍ଷମ ଭତ୍ତା ପହଞ୍ଚିଛି ସଚି ସାହୁଙ୍କ ପାଖରେ। ଏପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ମିଳିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଛି ଦୁଇ ବାପ ଝିଅଙ୍କ ବାର୍ଷିକ ଆୟ ପ୍ରମାଣପତ୍ର। ବାଙ୍କି ତହସିଲଦାର ଓ ବୈଦେଶ୍ୱର ରାଜସ୍ୱ ନିରୀକ୍ଷକଙ୍କ ତ୍ରୁଟିପୂର୍ଣ୍ଣ ରିପୋର୍ଟ ପାଇଁ ବାର୍ଷିକ 50,000 ଟଙ୍କାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ତେବେ ଜଣେ ଭିନ୍ନକ୍ଷମ ଏତେ ରୋଜଗାର କରୁଛି କେଉଁଠୁ ଯେ ତାର ବାର୍ଷିକ ଆୟ 50,000 ଟଙ୍କା ହେବ? ତେଣୁ ବାର୍ଷିକ ଆୟ ପ୍ରମାଣପତ୍ର ସଠିକ୍ ଭାବେ ତଦନ୍ତ କରାଯାଇ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ମିଳିପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏପଟେ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି, ସମସ୍ତ ପ୍ରକାରର ସାହାଯ୍ୟ କରାଯିବ, ଯେଭଳି ଭାବେ ଦୁଇ ବାପ ଝିଅ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଯଦି ଯେଉଁଠି ଆମ ନଜର ଆଉଡ଼ାରେ ରହିଯାଉଛି, ଆପଣମାନେ ଆମ ନଜରକୁ ଆଣୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ସରକାରୀ ସୁବିଧା ଯାହା ତାଙ୍କର ପ୍ରାପ୍ୟ ଆମେ ନିଶ୍ଚିନ୍ତ ଭାବରେ ଦେବା ପାଇଁ ଆମେ 100% ଚେଷ୍ଟା କରିବୁ।
ସେ ଯାହା ହଉ, ଭାପୁର ବ୍ଲକର କରବର ଗ୍ରାମର ସୋମନାଥ ସାହୁ ଆମ ନଜରକୁ ଆଣିଲେ। ତେଣୁ ସରକାରୀ ତରଫରୁ ଯାହା ସହଯୋଗ କରିବା ପାଇଁ ଆମେ ତାକୁ ସହଯୋଗ କରିବୁ। ଭତ୍ତା ଏବଂ ଯାହା ସରକାରୀ ତରଫରୁ ଯାହା ସାହାଯ୍ୟ ଦରକାର, ତା ପାଇଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିନ୍ତ ଜରୁରୀକାଳୀନ ଭିତରେ ତାକୁ ଆମେ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚିନ୍ତ।
ତେବେ ରାଜସ୍ୱ ବିଭାଗ କେବେ ସଠିକ୍ ଭାବେ ଆୟର ପ୍ରମାଣପତ୍ର ପ୍ରଦାନ କରିବ, ତାହା ଉପରେ ସମସ୍ତଙ୍କ ନଜର। ଏପଟେ କେବଳ ସରକାରଙ୍କ ସହାୟତାରେ ଏମାନେ ସାରା ଜୀବନ କାଟିବା ସମ୍ଭବ ନୁହେଁ। ତେଣୁ ଆପଣଙ୍କ ସହାୟତା ବି ଏହି ଦିବ୍ୟାଙ୍ଗ ବାପ ଝିଅଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ କେହି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ଆପଣ ଆର୍ଥିକ ରାଶି ପଠାଇ ପାରିବେ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।